ସୁରକ୍ଷା ସଂଗଠନ ଜିନ୍ଦାବାଦ।
ଆଜି ସମ୍ବଲପୁର ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ତେଣୁ ଜରୁରୀ ସେବା ବ୍ୟତୀତ ସବୁକିଛି ବନ୍ଦ ରହିଛି। ତେବେ ବିଭିନ୍ନ ସମସ୍ୟାକୁ ନେଇ ଚାଷୀମାନେ ବାରମ୍ବାର ପ୍ରତିବାଦ କରିବା ପରେ ମଧ୍ୟ ସମାଧାନର ବାଟ ଫିଟିନଥିଲା, ଯେଉଁଥିପାଇଁ ଆଜି ଚାଷୀ ସଂଗଠନ ସମ୍ବଲପୁର ବନ୍ଦ କରି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଆଜିର ଆନ୍ଦୋଳନ ଯେ ସମ୍ବଲପୁର ମହାବନ୍ଦ ହେଇଛେ, ଏଥିଲାଗି ଆମର ଚାଷୀମାନଙ୍କର ବିଭିନ୍ନ ଦାବି ଯେନ୍ଟା ଥିଲା ସରକାର ଆଜ ତକ୍ ନୁହେଁ ପୂରଣ କରେ। ବିଗତ ସରକାର ଯେନ୍ଟା ରଖିଥିଲା ସେଟା ଥୋପି ଦେଇଛି ତାଙ୍କର ମୁଣ୍ଡେ, ଆଉ ଏମାନେ ଆଜ ତକ୍ ସେଟାକେ ସମାଧାନ କରି ନୁହେଁ ପାରନ୍। କି କଟନୀ ଚଟନି ହେଲା, ଟୋକନ ହେଲା, ଏ ସବୁ ଭଡ଼ା ହେଲା, ବିଭିନ୍ନ ଦାବି ଅଛେ, ମଣ୍ଡି ସମସ୍ୟା ହେଲା, ଆଜ ତକ୍ ଏମାନେ କିଛି କିଛି ନୁହେଁ କରନ୍, ସେଥିଲାଗି ଆଜ ବନ୍ଦ କରାହେଇଛି ସମ୍ବଲପୁର।
ତେବେ ପଶ୍ଚିମ ଓଡ଼ିଶାରେ ଗୋଟିଏ ମାସ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଧାନ କିଣା ଓ ଟୋକନ ବ୍ୟବସ୍ଥା ଅଚଳ ହୋଇପଡ଼ିଛି। ଏପରିକି ସରକାର ଚାଷୀଙ୍କ ପାଖରେ ଟୋକନ ପହଞ୍ଚାଇ ପାରୁନାହାନ୍ତି। ତେଣୁ ଏହାର ପ୍ରତିବାଦ କରି ଚାଷୀ ସଂଗଠନ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି। ବିଭିନ୍ନ ଛକରେ ଶତାଧିକ ଚାଷୀମାନେ ରହି ବନ୍ଦ ପାଳନ କରୁଥିବା ବେଳେ ସେମାନଙ୍କର ଏହି ବନ୍ଦକୁ ସମର୍ଥନ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ଓ ବିଜେଡି ଦଳ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।